ନମସ୍କାର ଦର୍ଶକ ବନ୍ଧୁ, ତ ଏବେ ଏବେ ଗୋଟିଏ ବଡ଼ ଖବର ଆସିଛି ଯେ ଦେଶରେ 31 ମେ ପର୍ଯ୍ୟନ୍ତ ପୁଣି ଲକଡାଉନ୍ ବଢ଼ିଯାଇଛି, ଯାହାକି ଆମ ଦେଶର ପ୍ରଧାନମନ୍ତ୍ରୀ ଏବେ ଏବେ ଘୋଷଣା କରିଛନ୍ତି। ତ କରୋନା ମହାମାରୀକୁ ରୋକିବା ପାଇଁ ପୁଣି ପ୍ରଧାନମନ୍ତ୍ରୀ ଲକଡାଉନ୍ 4 ପଏଣ୍ଟକୁ ପଦକ୍ଷେପ ନେଇଛନ୍ତି। ତ ଏଥିରେ ଆପଣମାନେ କ'ଣ କ'ଣ ସୁବିଧା ପାଇପାରିବେ, ତ ଏଥିରେ ଗାଇଡ଼ଲାଇନ୍ କ'ଣ ରହିଛି ଲକଡାଉନ୍ 4ରେ, ତ ଆସନ୍ତୁ ଜାଣିନେବା। ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏଭଳି ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ପ୍ରଥମେ ରହିଛି ଆନ୍ତର୍ଜାତିକ ଏବଂ ଅନ୍ତର୍ଜାତିକ ବିମାନ ସେବା ସବୁ ବନ୍ଦ ରହିବ 31 ମେ ଯାଏଁ ଏବଂ ଦେଶରେ ଯେଉଁ ସ୍କୁଲ, କଲେଜ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଅଛି, ତାହା ମଧ୍ୟ 31 ମେ ଯାଏଁ ବନ୍ଦ ରହିବ। ବିଭିନ୍ନ ପ୍ରକାର ଯେଉଁ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଅଛି, ତାହା ଆପଣ ଚାହିଁଲେ ସେମାନେ ପାର୍ସଲ କରି ଆପଣଙ୍କ ଘରେ ପହଞ୍ଚାଇ ପାରିବେ ଏବଂ ଆପଣଙ୍କର ଯେଉଁ ସପିଂ ମଲ୍ ଏବଂ ବାର୍ କିମ୍ବା ସିନେମା ହଲ୍ ଅଛି, ଏଗୁଡ଼ିକ ମଧ୍ୟ 31 ମେ ପର୍ଯ୍ୟନ୍ତ ବନ୍ଦ ରହିବ। ବିଭିନ୍ନ ପ୍ରକାର ଯେଉଁ ସାମାଜିକ, ରାଜନୈତିକ ଏବଂ ସାଂସ୍କୃତିକ ଧର୍ମାନୁଷ୍ଠାନ, ଯେଉଁ ଧାର୍ମିକ ସମାବେଶ ହୁଏ, ତାହା ମଧ୍ୟ 31 ମେ ପର୍ଯ୍ୟନ୍ତ ବନ୍ଦ ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଯେଉଁ ଧର୍ମାନୁଷ୍ଠାନ ଗୁଡ଼ିକ ଅଛି, ତ ସେଥିରେ ପ୍ରବେଶର କଟକଣା ରହିବ। ତ କୌଣସି ସାଧାରଣ ଜନତା ସେ ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ। ଏବଂ ବସ୍ ଚଳାଚଳ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆହୋଇଛି। ତ ରାଜ୍ୟ ଭିତରେ ବସ୍ ସେବା ଚାଲିପାରିବ, ଯଦି ସରକାରଙ୍କ ନିଷ୍ପତ୍ତି କ୍ରମେ ଏହା ଚାଲିପାରିବ ଏବଂ ରାଜ୍ୟ ରାଜ୍ୟ ମଧ୍ୟରେ ସରକାରଙ୍କର ବୁଝାମଣା ଏବଂ ରାଜ୍ୟ ରାଜ୍ୟ ମଧ୍ୟରେ ବୁଝାମଣା ହେଲେ ଯାଇ ବସ୍ ଚଳାଚଳ ଚାଲିପାରିବ। ତ କଣ୍ଟେନମେଣ୍ଟ ଜୋନ୍ ଯେଉଁଗୁଡ଼ିକ ରହିଛି, ଯେଉଁଥିରେ କି ବିଭିନ୍ନ ପ୍ରକାର କଟକଣା ରହିଛି, ତ ସେଇ କଣ୍ଟେନମେଣ୍ଟ ଜୋନ୍ରେ ଅତ୍ୟାବଶ୍ୟକ କାର୍ଯ୍ୟ ପାଇଁ ଅନୁମତି ମିଳିବ, ଯେପରିକି ଆପଣ ଗ୍ରୋସରୀ ଏବଂ ପରିବା ପାଇଁ ଆପଣମାନେ ମାର୍କେଟ ବାହାରକୁ ଯାଇପାରିବେ। ତ ଏଭଳି ପରମିସନ୍ ଆପଣମାନଙ୍କୁ ଦିଆଯିବ ଏବଂ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ତ ଦର୍ଶକ ବନ୍ଧୁ, ଏହା ହିଁ ଥିଲା ଲକଡାଉନ୍ 4.0ର ନ୍ୟୁଜ୍। ତ ଆପଣମାନଙ୍କୁ ଯଦି ନ୍ୟୁଜ୍ଟି ପସନ୍ଦ ଆସିଥାଏ, ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଏବଂ ସେୟାର ମଧ୍ୟ କରିଦେବେ। ନମସ୍କାର।